ସକାଳୁ ସକାଳୁ ଆଜି ଉଠିକି ବ୍ରସ୍ ଧରିକି ଚାଲିଲି ବ୍ରସ୍ ଟିକେ କରିଦେବାକୁ। ବ୍ରସ୍ କରିଦେଇକି ମୁଁ ଏବେ ଖୁସି ମନରେ ତଳକୁ ଆସୁଛି, କାରଣ ଆମର ପନିପରିବା ଆଜି କିଛି ବି ନଥିଲା କାଟିବାକୁ, କାରଣ କାଲି ରାତିରେ ସବୁ କାଟା ହେଇଯାଇଛି। ସେଥିପାଇଁ ସବୁ ଏତିକି କିଛି ପନିପରିବା ଅଛି। ପନିପରିବାକୁ ସାଇଡ଼୍ କରିକି ମୁଁ ଆସିଲି ହେରି ଭାତ କିଛି ଛାଣିବାକୁ। ଭାତ ଛାଣିଲା ପରେ ଆମର ନୂଆ ରୋଷେଇଆ ବକର ବକର ହଉଥାନ୍ତି, ଯିଏକି ମୋତେ ଇରିଟେଟ୍ ଲାଗୁଥିଲା। ତାପରେ ଆମର ଫୁଲ ସବୁ ଧରିକି ପଳେଇ ଆସିଲି ଆମ ସାର୍ଙ୍କ ଘରକୁ। ଆସିକି ଦେଖେ ତ ଆମର ଦୁଃଖୀ ମଣିଷଙ୍କ ଟିକେ ଦେଖ କ'ଣ କରୁଛନ୍ତି। ତାପରେ କିଛି ସମୟ ପରେ ଆମର ସାଦା କିଛି ପଲିଥିନରେ ବାନ୍ଧିଦେଲି। ଆଇଁଷ ମୁଁକୁ ଲଭର ବୟ ଆଉ ମଉସା ବାନ୍ଧିଦେଲୁ। ବାନ୍ଧି ଦେଇକି ଏତିକି କିଛି ବଞ୍ଚିଛି ଉପରକୁ। ତାପରେ ପଳେଇ ଆସିଲି। ନଖ ଯାକ ବହୁତ ବଡ଼ ବଡ଼ ହେଇଯାଇଛି, ସେଥିପାଇଁ ନଖ ଯାକ କାଟିବି। ନଖ କାଟିଦେଲା ପରେ ମୁଁ ଏବେ ଗାଧୁଆ ପାଧୁଆ କରିକି ମୁଣ୍ଡ ଟିକେ କୁଣ୍ଡେଇକି ପଳେଇ ଆସିକି ଆମର ତଳକୁ। ଗୋଟେ ପରେ ଗୋଟେ ଅର୍ଡ଼ର ନେବା ନେବି। ଆମର ଏଠି ମଉସା ମୋତେ ଏତେ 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 ଇରିଟେଟ୍ କରିଦେଲେ, ମାନେ ବାଧ୍ୟରେ ମୁଁ ତାଙ୍କୁ କହିଲି ଟିକେ ଥାଉ। ତାପରେ ତାଙ୍କୁ ନେଇକି ଭାତ, ଡାଲି, ପାମ୍ପଡ଼ ଆଉ ମାଛ ବେସର ଥିଲା, ତାଙ୍କୁ ନେଇକି ଦେଇଦେଲି। ତାପରେ ଆଉ କିଛି କଷ୍ଟମର ଆସିଲେ, ତାଙ୍କୁ ଯାଇକି ଅର୍ଡ଼ର ଆଣିଲି ହେରି ଯାଇକି ତାଙ୍କ ପାଖକୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକି ଯାଆନ୍ତୁ।